ସମସ୍ତ ଜନସାଧାରଣ ଯେଉଁ ପର୍ଯ୍ୟନ୍ତ 100% ଟୀକା ଗ୍ରହଣ କରିନାହାନ୍ତି, ସେହି ପର୍ଯ୍ୟନ୍ତ ପଞ୍ଚସୂତ୍ରୀ ନିୟମ କଡ଼ାକଡ଼ି କରାଯିବ। ସମସ୍ତ ଟୀକାକରଣ କେନ୍ଦ୍ରରେ ସଠିକ୍ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୋମବାର ଅନୁଷ୍ଠିତ ଭିଡ଼ିଓ କନଫରେନ୍ସ ବୈଠକରେ ଅବଗତ କରାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାବାସୀ ମାସ୍କକୁ ନିଜ ଜୀବନଶୈଳୀରେ ବ୍ୟବହାର କରିବାର ଅଭ୍ୟାସ କରନ୍ତୁ, ତେବେ ଯାଇ କରୋନାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ହାତକୁ ଧୋଇବା ଅଭ୍ୟାସକୁ ଜାରି ରଖିବା ଆହ୍ୱାନକୁ ପାଳନ କରିବାକୁ ଜିଲ୍ଲାପାଳ ସମସ୍ତ ଜନସାଧାରଣଙ୍କୁ ଜଣାଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର ଅଞ୍ଚଳର ଶତକଡ଼ା 87% ପ୍ରଥମ ଟୀକା ଗ୍ରହଣ କରିଥିବା ପ୍ରକାଶ କରିଥିଲେ। ସେହିଭଳି ପ୍ରତି ବ୍ଲକରେ କେତେ ସଂଖ୍ୟକ ଏବଂ କେତେ ପ୍ରତିଶତ ଲୋକେ ଟୀକା ଗ୍ରହଣ କରିଥିଲେ, ତାହା ଜିଲ୍ଲାପାଳ ତର୍ଜମା କରିଥିଲେ। କରୋନାର ତୃତୀୟ ଲହରୀରୁ ବଞ୍ଚିବା ପାଇଁ ଟୀକା ହିଁ ଏକମାତ୍ର ଅମୋଘ ଅସ୍ତ୍ର ବୋଲି ଜିଲ୍ଲାପାଳ ଜଣାଇଥିଲେ। ସମସ୍ତ ଅଞ୍ଚଳର ସ୍ୱାବ୍ ସଂଗ୍ରହ ସଂଖ୍ୟା ଅଧିକ କରି ପରୀକ୍ଷା କରିବାକୁ କୁହାଯାଇଛି। କରୋନା ସହିତ ଜୀବନଶୈଳୀକୁ ଅଭ୍ୟାସରେ ପରିଣତ କରି ଉନ୍ନୟନ କାର୍ଯ୍ୟ ଚାଲୁ ରହିବ। ଜିଲ୍ଲାର ପ୍ରତି ଅଞ୍ଚଳରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିସକାଶେ ଗୋଷ୍ଠୀ ଉନ୍ନୟନ ଗଣସ୍ଥାନ ନିରୂପଣ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛି। ସପ୍ତାହର ଗୋଟିଏ ଦିନରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷରେ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହୋଇ ସପ୍ତାହକ ପର୍ଯ୍ୟନ୍ତ ଯାହା କାର୍ଯ୍ୟ ଦିଆଯିବ, ତାହା ନିଜ କାର୍ଯ୍ୟାଳୟରେ ନିୟମିତ କାର୍ଯ୍ୟ ସହ ପ୍ରଦାନ କରାଯାଇଥିବା କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳ ଜଣାଇଥିଲେ। ସୋମବାର ପ୍ରଦାନ କରାଯାଇଥିବା କାର୍ଯ୍ୟ ଶନିବାର ସୁଦ୍ଧା ଶେଷ ହେବ କିମ୍ବା ଉକ୍ତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଶନିବାର ଦିନ ଆଲୋଚନା ହେବ। ଏହି ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଅମୟ କୁମାର ସାହୁ, ଲୀନା କୁମାରୀ ଖେସ୍, ଚୂଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ, ଉପଜିଲ୍ଲାପାଳ ଛତ୍ରପୁର ପ୍ରିୟରଞ୍ଜନ ପୃଷ୍ଟି, ଭଞ୍ଜନଗର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। Bureau report, Odia TV live news.